ମତେ ଲାଗୁନି କାହିଁ ଗଣ୍ଡଗୋଳ ହବ, କାରଣ ଗଣ୍ଡଗୋଳ ହେଲା ଭଳିଆ କିଛି ଜିନିଷ ଆମେ ଫିଲ୍ମରେ ଦେଖେଇ ନାହୁଁ। ଆଉ ଯଦି ସେଇ ଫିଲ୍ମରେ କିଛି ଆମେ ସେଇଭଳିଆ ଗଣ୍ଡଗୋଳ ହେଲା ଭଳିଆ, ଦେଖନ୍ତୁ, ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ତ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। ସେମାନେ ଯାହା ସୋସିଆଲ ମିଡ଼ିଆରେ ହିଁ ସୀମିତ ହେଇକି ଅଛନ୍ତି। କ'ଣ ପାଇଁ ନା ସୋସିଆଲ ମିଡ଼ିଆଟା ବହୁତ ଇଜି, ଘରେ ବସିକି କରିଦେବେ, କହିଦେବେ। କିନ୍ତୁ ସାମ୍ନାକୁ ଆସି ବିରୋଧ କରୁନାହାନ୍ତି ଆଉ କରିପାରିବେନି। କ'ଣ ପାଇଁ ନା ଆମେ ସେ ଫିଲ୍ମରେ ସେମିତି କିଛି ବି ଦେଖେଇନୁ ଯାହାଫଳରେ ଆମକୁ ସେନ୍ସର ମିଳିନଥାନ୍ତା। ଯଦି ଆମେ ସେନ୍ସର ଆମକୁ ମିଳିଛି, ତାହେଲେ ସେଥିରେ ସେମିତି କିଛି ନାହିଁ। ସେତିକି ସେମାନେ ଜାଣିଯିବା ଦରକାର ଯେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ସେତିକି ବୁଝିଯିବା ଦରକାର, ଜାଣିଯିବା ଦରକାର ଯେ ଫିଲ୍ମରେ ସେମିତି କିଛି ନାହିଁ ଯାହାଫଳରେ ଆମକୁ ସେନ୍ସର ମିଳିଛି। ଜୟ ଜଗନ୍ନାଥ, ସମସ୍ତ ନମସ୍କାର। ମୁଁ କହିବି ଯେ ଗୁଇନ୍ଦା ବିଭାଗ ତରଫରୁ ଗୋଟେ କଥାଟେ ଉଠିଛି ଯେ ଫିଲ୍ମଟା କାଳେ ଦଙ୍ଗା ହେବାର ଆଶା ଅଛି 7 ଫେବୃଆରୀରେ, ସେଥିପାଇଁ ଗୋଟେ ଲେଟର ଯାଇଥିଲା। ତା ଉପରେ ହିଁ ଆମେ ଆଜି ପ୍ରେସ୍ ମିଟ୍ଟି କରିଛୁ। ଦେଖନ୍ତୁ, ଆମେ କେଉଁ ଦଙ୍ଗାକୁ ଉଦ୍ଦେଶ୍ୟ ରଖିକି ଫିଲ୍ମଟି ତିଆରି କରିନାହୁଁ କି କରିବୁନି ମଧ୍ୟ କେବେ ବି। ଆଉ ରହିଲା କଥା, ଯେଉଁମାନେ ଦଙ୍ଗା କଥା ଉଠାଉଛନ୍ତି ସୋସିଆଲ ମିଡ଼ିଆରେ, ସେମାନେ ହୁଏତ କୋଉଠି ନା କୋଉଠି ଡରୁଛନ୍ତି ଯେ ଫିଲ୍ମଟି କାଳେ ସାମ୍ନାକୁ ପଳେଇ ଆସିଲେ ତାଙ୍କର ସତସତ୍ୟ ସାମ୍ନାକୁ ପଳେଇ ଆସିବ। ସେଥିପାଇଁ ହୁଏତ ସେମାନେ ବିରୋଧ କରୁଛନ୍ତି, ବ୍ୟାନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମୁଁ ଏବେ ବି କହୁଛି, ଆଗରୁ କହି ଆସିଛି, ଆମ ଫିଲ୍ମ କୋଉ ଧର୍ମ ବିରୋଧରେ ନୁହଁ, ଧର୍ମାନ୍ତୀକରଣ ବିରୁଦ୍ଧରେ ଆମେ ଫିଲ୍ମଟି ତିଆରି କରୁଛୁ। ସୋ ଏତିକି ଅନୁରୋଧ କରିବି, 7 ତାରିଖ ଦିନ ଫିଲ୍ମଟି ରିଲିଜ୍ ହେଉଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ତାପରେ ଫିଲ୍ମକୁ ଜଜ୍ କରନ୍ତୁ।
ଆମ ରାଷ୍ଟ୍ର ହେଉଛି ହିନ୍ଦୁ ରାଷ୍ଟ୍ର, ହିନ୍ଦୁସ୍ତାନରେ କ'ଣ ସନାତନ ଫିଲ୍ମ ରିଲିଜ ହେଇପାରିବନି?
ନିହାତି ଭାବରେ ପ୍ରଥମେ ଆମ ଜାଗାରୁ ଆଗେ ଷ୍ଟାର୍ଟ ହଉ, ଯେହେତୁ ଓଡ଼ିଆ ମାଟିର କଥା, ଓଡ଼ିଶାରୁ ଆମେ ଷ୍ଟାର୍ଟ କରିଛେ। ଯଦି ଭଗବାନଙ୍କ ଆଶୀର୍ବାଦରୁ ଫିଲ୍ମଟି ଭଲସେ ଚାଲେ, ବ୍ୟବସାୟିକ ଦୃଷ୍ଟିରୁ ଲୋକମାନେ ଦେଖନ୍ତି, ତାହେଲେ ଆମେ ନିହାତି ଭାବରେ ଚେଷ୍ଟା କରିବୁ, ଆମ ପ୍ରଡକ୍ସନ ଟିମ୍ ନିହାତି ଭାବରେ ଚେଷ୍ଟା କରିବ ସବୁ ଲାଙ୍ଗୁଏଜରେ ରିଲିଜ୍ କରିବା ପାଇଁ।
ଆଚ୍ଛା, ଆଉ ଗୋଟେ ଜିନିଷ ଶୁଣାଯାଉଛି ଯେ ଆପଣ ସନାତନୀର ପୂର୍ବରୁ ଯେତେବେଳେ ପୋଷ୍ଟର ବଗେରା ରିଲିଜ କରିଥିଲେ, ସେତେବେଳେ କିଛି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରକୁ ଡାକିଥିଲେ ଆପଣ, ଯେଉଁମାନେ କି ଉତ୍ତ୍ୟକ୍ତ କଲା ପରେ କି ବାଇଟ୍ ଦେଇଥିଲେ। ସେ ବାଇଟ୍ ଭାଇରାଲ ହେଲା ପରେ ସେତେବେଳେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ବିରୋଧ କରୁଛନ୍ତି ତାକୁ।
ଦେଖନ୍ତୁ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଖାସ କରି ଆପଣମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ଯେଉଁମାନେ ଆମର ଆସିକି ଇନଫ୍ଲୁଏନ୍ସର ହୁଅନ୍ତୁ କି ୟୁଟ୍ୟୁବର ଯେଉଁମାନେ ବି ଆସିଥିଲେ, ସେମାନେ ଗୋଟେ ସଚୋଟ ହିନ୍ଦୁ, ଗୋଟେ ସନାତନୀ ଧର୍ମ, ସନାତନୀ ହିସାବରେ ଆସିଥିଲେ ଆମ ଫିଲ୍ମକୁ ସପୋର୍ଟ କରିବା ପାଇଁ ନିସ୍ୱାର୍ଥପର ଭାବରେ। ଆଉ ରହିଲା କଥା, ସେମାନେ ଯାହା ଯାହା ବାଇଟ୍ ଦେଇଛନ୍ତି ସେଇଟା ତାଙ୍କ ନିଜସ୍ୱର କଥା ଥିଲା। କ'ଣ ପାଇଁ ନା ସେମାନେ ଆସିଥିଲେ ଆମ ଟ୍ରେଲର ଦେଖିବା ପାଇଁ। ଟ୍ରେଲର ଦେଖିଲା ପରେ ତାଙ୍କୁ ଯୋଉଟା ଅନୁଭୂତି ଲାଗିଲା, ତାଙ୍କୁ ପର୍ସନାଲି ଯୋଉଟା ତାଙ୍କୁ ଫିଲ୍ ହେଲା, ସେମାନେ ସେଇଟାକୁ କହିଛନ୍ତି। ଆଉ ମୁଁ ବି ଜାଣିଛି ସେମାନେ ଯୋଉଗୁଡ଼ା କହିଛନ୍ତି କିଛି ନା କିଛି ମାତ୍ରାରେ କୋଉଠି ନା କୋଉଠି ତା ପଛରେ ସତ ସତ୍ୟ ଅଛି।
ଅନ୍ୟ ଧର୍ମକୁ ଏମିତି ବିରୋଧ କରିବା ତ ଠିକ ନୁହେଁ ନା?
ବିଲକୁଲ ନୁହଁ। ମୁଁ ତ କହିବି, ଆମେ ବି ତ, ମୁଁ ବି ଏବେ କହୁଛି, ଅନ୍ୟ ଧର୍ମକୁ ଆମେ ବିରୋଧ କରିବା ବିଲକୁଲ ବି ନୁହଁ।
ସେ ବାଇଟ୍ରେ ପୁରା ସ୍ପଷ୍ଟ ଅନ୍ୟ ଧର୍ମକୁ
ମୁଁ କହିଲି ନା, ସମସ୍ତଙ୍କର ଗୋଟେ ଗୋଟେ ପର୍ସନାଲ ଭ୍ୟୁ ଥାଏ, ସମସ୍ତଙ୍କର ଗୋଟେ ଗୋଟେ ପର୍ସନାଲ ମତ ଥାଏ। ଯେ ଯେହେତୁ ସେମାନେ ସଚୋଟ ହିନ୍ଦୁ, ସଚୋଟ ସନାତନ ହିସାବରେ ସେ ତାଙ୍କ ମତଟା ରଖିଲେ। ଆଉ ରହିଲା କଥା ଏଇ ଫିଲ୍ମ ମାଧ୍ୟମରେ ମୁଁ ଏବେ ବି ଆଉ ଥରେ କହୁଛି, କୋଉ ଧର୍ମ ବିରୁଦ୍ଧରେ ଆମେ ଫିଲ୍ମ କରିନାହୁଁ। ଆମେ ଧର୍ମାନ୍ତରୀକରଣ ବିପକ୍ଷରେ ଫିଲ୍ମ କରିଛୁ।
ଭାଇ, ଦେଖିବା ଗଣ୍ଡଗୋଳ ମତ ହିଁ ଆପଣଙ୍କୁ ଅସୁବିଧାରେ ପକେଇଲା।
ମତେ ଲାଗୁନି କାହିଁ ଗଣ୍ଡଗୋଳ ହବ, କାରଣ ଗଣ୍ଡଗୋଳ ହେଲା ଭଳିଆ କିଛି ଜିନିଷ ଆମେ ଫିଲ୍ମରେ ଦେଖେଇ ନାହୁଁ। ଆଉ ଯଦି ସେଇ ଫିଲ୍ମରେ କିଛି ଆମେ ସେଇଭଳିଆ ଗଣ୍ଡଗୋଳ ହେଲା ଭଳିଆ, ଦେଖନ୍ତୁ, ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ତ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। ସେମାନେ ଯାହା ସୋସିଆଲ ମିଡ଼ିଆରେ ହିଁ ସୀମିତ ହେଇକି ଅଛନ୍ତି। କ'ଣ ପାଇଁ ନା ସୋସିଆଲ ମିଡ଼ିଆଟା ବହୁତ ଇଜି, ଘରେ ବସିକି କରିଦେବେ, କହିଦେବେ। କିନ୍ତୁ ସାମ୍ନାକୁ ଆସି ବିରୋଧ କରୁନାହାନ୍ତି ଆଉ କରିପାରିବେନି। କ'ଣ ପାଇଁ ନା ଆମେ ସେ ଫିଲ୍ମରେ ସେମିତି କିଛି ବି ଦେଖେଇନୁ ଯାହାଫଳରେ ଆମକୁ ସେନ୍ସର ମିଳିନଥାନ୍ତା। ଯଦି ଆମେ ସେନ୍ସର ଆମକୁ ମିଳିଛି, ତାହେଲେ ସେଥିରେ ସେମିତି କିଛି ନାହିଁ। ସେତିକି ସେମାନେ ଜାଣିଯିବା ଦରକାର ଯେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ସେତିକି ବୁଝିଯିବା ଦରକାର, ଜାଣିଯିବା ଦରକାର ଯେ ଫିଲ୍ମରେ ସେମିତି କିଛି ନାହିଁ ଯାହାଫଳରେ ଆମକୁ ସେନ୍ସର ମିଳିଛି।